ଯାତ୍ରା ମଞ୍ଚରେ ଚେୟାର ଫିଙ୍ଗିବା ଆଉ ବୋତଲ ଫିଙ୍ଗିବା ଦୃଶ୍ୟ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ସନ୍ଧ୍ୟାରେ ଆମର ଆଲୋଚନାର ବିଷୟବସ୍ତୁ ହେଲା ଯାତ୍ରା ମଞ୍ଚରେ ଚେୟାର ଫିଙ୍ଗିବା, ବୋତଲ ଫିଙ୍ଗିବା। ଆଲୋଚନା କରିବା, ସମୀକ୍ଷା କରିବା। କିଛି ଦିନ ପୂର୍ବରୁ ଖଣ୍ଡଗିରିଠାରେ ଆରମ୍ଭ ହୋଇଥିଲା ଏକ ପ୍ରମୁଖ ଯାତ୍ରା ଅନୁଷ୍ଠାନର କଳାକାରଙ୍କର ଅଭିନୟରେ ଯାତ୍ରା ଦର୍ଶକମାନଙ୍କ ତରଫରୁ ଚେୟାର ଫିଙ୍ଗିବା ଘଟଣା। ତାପରେ ଅବତରଣା ହୋଇଥିଲା ବୋତଲ ଫିଙ୍ଗିବା ଘଟଣା। ପର୍ଯ୍ୟାୟକ୍ରମେ ବିଭିନ୍ନ ଯାତ୍ରା ଅନୁଷ୍ଠାନକୁ ଇଏ ରୋଗ ଡେଇଁଥିଲା। ପ୍ରକୃତରେ ଏହାର ଅନ୍ତରାଳରେ କ'ଣ ରହିଛି ଘଟଣା? ଗୋଟିଏ ଦୃଶ୍ୟରେ ଏକ ମାନେ ଯେଉଁଟାକି ମାନେ ଆପଣଙ୍କର ପ୍ରତିହିଂସା ପରାୟଣ ଦୃଶ୍ୟକୁ ଦର୍ଶକମାନେ ସହ୍ୟ କରିନପାରି ଯାତ୍ରାର ଯେ ନାୟକ ଖଳନାୟକ ଉପରକୁ ଚେୟାର ମାଡ଼ କରିଥିଲେ। ପୁଣି ସେଇ ନାଟକରେ ବୋତଲ ମାଡ଼ ମଧ୍ୟ କରିଥିଲେ। ଏ ଦୃଶ୍ୟ ସେଇ ନାଟକରେ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥିଲା। ତାପରେ ଏ ରୋଗ ଡେଇଁଥିଲା ଅନ୍ୟ କିଛି ଯାତ୍ରା ଅନୁଷ୍ଠାନକୁ। ତେଣୁ କେବଳ ଏଇ ଯେ ଦର୍ଶକମାନଙ୍କର ପ୍ରତିକ୍ରିୟା, ଯାତ୍ରା ଦେଖି ସାରିଲା ପରେ ଯେଉଁ ପ୍ରତିକ୍ରିୟା ପ୍ରଦର୍ଶନ, ଏଟା ଆଗରୁ ବି ଥିଲା, ଏଟା ଏବେ କିଛି ନୂଆ କଥା ନୁହେଁ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସେ ଘଟଣାଟିକୁ ସଙ୍ଗେ ସଙ୍ଗେ କିଛି ଦର୍ଶକ ମୋବାଇଲରେ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। କିନ୍ତୁ ପୂର୍ବରୁ ଏମିତି କିଛି ସୁବିଧା ନଥିଲା। ଏହାର ବହୁ ପୂର୍ବରୁ ଯାତ୍ରା ଜଗତର ବହୁ ବରିଷ୍ଠ କଳାକାରମାନେ ମଧ୍ୟ ଏଭଳି ପ୍ରତିହିଂସାର ଶିକାର ହେଇଛନ୍ତି। ଯାତ୍ରା ମଞ୍ଚରେ ଯାତ୍ରା ଦର୍ଶକମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି, ଚପଲ ଫୋପାଡ଼ିଛନ୍ତି, ଏମିତି ଚିଲେଇଛନ୍ତି, ମାନେ ସେ ଯେଉଁ ପ୍ରତିହିଂସାପୂର୍ଣ୍ଣ ଦୃଶ୍ୟକୁ ବିରୋଧ କରି ଚିତ୍କାର ମଧ୍ୟ କରିଛନ୍ତି। କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ତା ଆମେ ସମସ୍ତେ ଦେଖିପାରୁଛୁ। ବିଗତ ଦିନରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା, କେବଳ ଶୁଣିଥିଲୁ ଯେ ଏମିତି ଏ ଅନୁଷ୍ଠାନ ଯାତ୍ରାରେ ଏମିତି ଘଟଣା ଘଟିଛି ବୋଲି। କିଛି ଯାତ୍ରା ଦର୍ଶକ ମତ ଦିଅନ୍ତି ଏହା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। କିନ୍ତୁ କିଛି ଦର୍ଶକ ଏହାକୁ ସମର୍ଥନ କରନ୍ତି, କାରଣ ଦୃଶ୍ୟର ସେମିତି କିଛି ବାସ୍ତବତା ଥିଲା ଆଉ ଯାତ୍ରା ଦର୍ଶକମାନେ ସେଇ ନାଟକରେ ଏତେ ମାତ୍ରାରେ ଅନୁପ୍ରାଣିତ ହୋଇଥିଲେ ସେ ଅଭିନୟରେ, ଯାହାଦ୍ୱାରା କି ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପ୍ରକୃତ ଘଟଣା କ'ଣ କେବଳ ଜାଣିଥିବେ ସେ ଚରିତ୍ରରେ ଅଭିନୟ କରୁଥିବା ସେ କଳାକାର ଆଉ ବୋତଲ ଫିଙ୍ଗିଥିବା ବା ଚେୟାର ଫିଙ୍ଗିଥିବା ବା ପ୍ରତିକ୍ରିୟା ପ୍ରକାଶ କରିଥିବା ସେଇ ଯାତ୍ରା ପ୍ରେମୀ ଦର୍ଶକ ଦେବତା। ଏଇମାନେ ହିଁ କହିପାରିବେ ପ୍ରକୃତରେ ଇଏ ଘଟଣାର ପ୍ରଚ୍ଛଦ ପଟରେ କ'ଣ ରହିଛି। ନାଟକରେ, ବହୁ ନାଟକରେ ବହୁତ ପ୍ରକାରର ପ୍ରତିହିଂସାପୂର୍ଣ୍ଣ ଦୃଶ୍ୟ ରହିଛି, ଯାହାକୁ କିଛି ଦର୍ଶକ ସହ୍ୟ କରିପାରନ୍ତି ନାହିଁ, ସଙ୍ଗେ ସଙ୍ଗେ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ଏଇଟା କେବଳ ନାଟକ ଦୃଶ୍ୟ ଦେଖିବା ପାଇଁ ମିଳେ। ଏମିତି ବି ହେଇଛି, ଆପଣଙ୍କର ଯେଉଁ ଆଇଟମ୍ ସଙ୍ଗ ପରିବେଷଣ ବେଳେ କିଛି ଦର୍ଶକ ଜୁତା ଫିଙ୍ଗିଛନ୍ତି, ଚିଲେଇଛନ୍ତି, ପାଟି କରିଛନ୍ତି, ତାକୁ ବିରୋଧ ମଧ୍ୟ କରିଛନ୍ତି। କିନ୍ତୁ ଆଇଟମ୍ ନୃତ୍ୟକୁ ବେଶୀ ମାତ୍ରାରେ ଦର୍ଶକ ଗ୍ରହଣ କରିଛନ୍ତି, ଅଳ୍ପ କିଛି ନଗଣ୍ୟ ଦର୍ଶକ ବିରୋଧ କରିଛନ୍ତି। ତେଣୁ ଆଜିର ଏ ଯେଉଁ ଚେୟାର ଫିଙ୍ଗିବା, ବୋତଲ ଫିଙ୍ଗିବା ଦୃଶ୍ୟ, ତାର କ'ଣ ଘଟଣା, ତା ପୃଷ୍ଠଭୂମିରେ କ'ଣ ରହିଛି? ସତରେ କ'ଣ ନାଟକର ସେ ଦୃଶ୍ୟରେ ଏତେ ମାତ୍ରାରେ ଅନୁପ୍ରାଣିତ ହୋଇ ସେ ଦର୍ଶକ ପ୍ରତିକ୍ରିୟା ପ୍ରକାଶ କରିଥିଲେ? ସେ ବିଷୟରେ ଏତେଟା ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ମିଳିପାରୁନାହିଁ। ଆମେ ଆହ୍ୱାନ କରୁଛୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ଆହ୍ୱାନ କରୁଛୁ। ଏ ବର୍ତ୍ତମାନ ଯାତ୍ରା ଯେଉଁ ଟ୍ରେଣ୍ଡ ଚାଲିଛି, ଚେୟାର ଫିଙ୍ଗିବା, ବୋତଲ ଫିଙ୍ଗିବା, ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ ଆଉ ଆପଣମାନେ କ'ଣ ଉପଲବ୍ଧି କରୁଛନ୍ତି ଏ ଦୃଶ୍ୟର ଅବତାରଣାରୁ? ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ମତାମତ ଜଣାଇବେ।
ମୋର ନିଜସ୍ୱ ଅଭିଜ୍ଞତା, ଏଇ 3-4 ଦିନ ପୂର୍ବରୁ ଗୋଟିଏ ଯାତ୍ରା ଅନୁଷ୍ଠାନର ବି ମୁଁ ଗୋଟିଏ ଦୃଶ୍ୟ ବସି ଉପଭୋଗ କରୁଥିଲି। ସେ ସମୟରେ ମଧ୍ୟ ମଞ୍ଚ ଉପରକୁ ଏକ ଦୃଶ୍ୟରେ ଖଳନାୟକଙ୍କ ଉପରକୁ ଯାତ୍ରା ମଞ୍ଚରୁ ଦୁଇ ଗୋଟି ପାଣି ବୋତଲ ମଞ୍ଚ ଉପରକୁ ଫିଙ୍ଗା ଯାଇଥିଲା। ଏ ବିଷୟରେ ଆପଣମାନେ କ'ଣ ଉପଲବ୍ଧି କରୁଛନ୍ତି ଆଜିର ନାଟକକୁ ନେଇ, ବିଗତ ଦିନର ନାଟକକୁ ନେଇ? ଯେଉଁମାନେ ପୁରୁଖା ଯାତ୍ରା ପ୍ରେମୀ ଦର୍ଶକ ଦେବତା, ସେମାନେ ପୂର୍ବରୁ ମଧ୍ୟ ଶୁଣିଥିବେ, ଦେଖିଥିବେ, ଏମିତି କିଛି ପ୍ରତିହିଂସାପୂର୍ଣ୍ଣ କାର୍ଯ୍ୟ ହେଇଥିଲା ଯାତ୍ରା ମଞ୍ଚରେ। ଆଜି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଏଣୁ ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ପାଇଁ ଆଜିର ଏହି ଆଲୋଚନାକୁ ଏଇଠି ରଖୁଛୁ। ପୁଣି କିଛି ନୂଆ କଥା, ନୂଆ ଘଟଣାର ଅବତାରଣା କରିବୁ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।